ବର୍ତ୍ତମାନ ଖବର ଆସି ପହଞ୍ଚିଛି କଳାହାଣ୍ଡି କେସିଙ୍ଗା ଥାନା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ ମା ଓ ଦୁଇ ଶିଶୁ ମୃତ୍ୟୁ। ଗୁରୁତର କାର ଡ୍ରାଇଭରଙ୍କୁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭବାନୀପାଟଣାରୁ ଟିଟଲାଗଡ଼ ଘରକୁ କାର ଯୋଗେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟିଛି କାର। ବର୍ତ୍ତମାନ ଖବର ଆସି ପହଞ୍ଚିଛି କଳାହାଣ୍ଡି କେସିଙ୍ଗା ଥାନା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ ମା ଓ ଦୁଇ ଶିଶୁ ମୃତ୍ୟୁ। ଗୁରୁତର କାର ଡ୍ରାଇଭରଙ୍କୁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭବାନୀପାଟଣାରୁ ଟିଟଲାଗଡ଼ ଘରକୁ କାର ଯୋଗେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟିଛି କାର। ବର୍ତ୍ତମାନ ଖବର ଆସି ପହଞ୍ଚିଛି କଳାହାଣ୍ଡି କେସିଙ୍ଗା ଥାନା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ ମା ଓ ଦୁଇ ଶିଶୁ ମୃତ୍ୟୁ। ଗୁରୁତର କାର ଡ୍ରାଇଭରଙ୍କୁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭବାନୀପାଟଣାରୁ ଟିଟଲାଗଡ଼ ଘରକୁ କାର ଯୋଗେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟିଛି କାର। ବର୍ତ୍ତମାନ ଖବର ଆସି ପହଞ୍ଚିଛି କଳାହାଣ୍ଡି କେସିଙ୍ଗା ଥାନା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଘଟଣାସ୍ଥଳରେ ମା ଓ ଦୁଇ ଶିଶୁ ମୃତ୍ୟୁ। ଗୁରୁତର କାର ଡ୍ରାଇଭରଙ୍କୁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭବାନୀପାଟଣାରୁ ଟିଟଲାଗଡ଼ ଘରକୁ କାର ଯୋଗେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟିଛି କାର।